ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁନୀଲ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାକି ଆଜି ଆମର ଯେଉଁ ଅନଲାଇନ୍ ସିଷ୍ଟମରେ ମୁଁ କାମ କରୁଛି, ଯେଉଁ ଅନଲାଇନ୍ ବିଜନେସରେ କାମ କରୁଛି, ଇ କମର୍ସ ହେଇଗଲା, ଦେନ୍ ତାପରେ ରିସେଲିଂ ହେଇଗଲା, ତାପରେ ୟୁଟ୍ୟୁବ୍ ଲାଇନ୍ରେ କାମ ହେଇଗଲା, ଏଡ଼ିଟିଂ ଲାଇନ୍ରେ କାମ ହେଇଗଲା, ଯାହା ବି କିଛି ସବୁ କାମ ହେଉଛି ସବୁ ମୋ ସେଟଅପ୍ରେ କାମ କରୁଛି ମୁଁ। ଏଡ଼ିଟିଂ କାମ ହେଇଗଲା, ଯେତିକି ଯାହା ବି କାମ ରହୁଛି, କମ୍ପ୍ୟୁଟର କାମ ହେଇଗଲା, ସବୁ କିଛି କରାହେଉଛି। ତ ଆଜି ବିଶ୍ୱକର୍ମା, ଆଜି କମ୍ପ୍ୟୁଟର ସବୁ କିଛି ସଫା କରାଯିବ। ତା ସହିତ ଆସନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସେଟଅପ୍ରେ ମୁଁ କାମ କରୁଛି। ଆଉ ଘରେ ବସିକି କରୁଛି, ଛୋଟ ଜାଗାଟେ। ଆଉ ଛୋଟ ଜାଗାଟେ ହେଲେ ବି ବହୁତ ସାରା କାମ ଏଥିରେ ମୁଁ କରୁଛି। ମୁଁ କାମ କରିବା ସହିତ ଆମ ପିଲା ବି ଅଛନ୍ତି, ଏଥିରେ କାମ କରୁଛନ୍ତି ଆସିକି। ବାକି ଏଇ ରହିଛି କମ୍ପ୍ୟୁଟର ରହିଛି, ଲ୍ୟାପଟପ୍ ରହିଛି, ଏଥିରେ ମୁଁ କାମ କରେ। ଆଉ ବାକି ଇଏ ରହୁଛି ଆମର ଷ୍ଟଡି ଟେବୁଲ, ମୁଁ ଏଥିରେ ପଢ଼ାପଢ଼ି ମଧ୍ୟ ଏଥିରେ କରେ। ବାକି ଏଇଟା ସବୁ ଆଜି ସଫା ହବ। ମୋ ଅନଲାଇନ୍ ସିଷ୍ଟମରେ ଯେଉଁ ବିଜନେସ୍ ରହିଛି, ଅନଲାଇନ୍ ବିଜନେସରେ କାମ କରୁଛି, ରିସେଲିଂ ହେଲା, ପିଲାମାନଙ୍କୁ ଶିଖଉଛି ମଧ୍ୟ। ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଛି। ଆହୁରି ମଧ୍ୟ ଗୋଟେ ପର୍ସନାଲ ଚ୍ୟାନେଲ ଅଛି, ସେଥିରେ ମଧ୍ୟ କାମ କରାଯାଉଛି, ଯୋଉଟାକି ଅଲରେଡ଼ି ମନିଟାଇଜ୍ ହେଇସାରିଛି। ସେଥିରେ ପିଲାମାନଙ୍କୁ କାମ ଶିଖାଯାଉଛି। ଆଉ ଯେଉଁ ପିଲାମାନେ ନୂଆ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଲାଇନରେ କାମ ଜାଣିବା ପାଇଁ ଚାହୁଁଛନ୍ତି, ସେ ପିଲାମାନଙ୍କୁ ମଧ୍ୟ କାମ ଶିଖାଯାଉଛି। ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ସୋସିଆଲ ମିଡ଼ିଆ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କାମ ଶିଖାଯାଉଛି। କେମିତି ମନିଟାଇଜ୍ କରିବେ, କେମିତି କାମ କରିବେ, ଇନକମ୍ କରିବେ ସେଥିରୁ, ସେଟା ସବୁ ଶିଖାଯାଉଛି। ଦେନ୍ ତା ସହିତ ଏଡିଟିଂ କୋର୍ସ ହେଇଗଲା, ଆମର ଫଟୋ ଏଡିଟିଂ ହେଇଗଲା, ଭିଡ଼ିଓ ଏଡିଟିଂ ହେଇଗଲା, ଆନିମେସନ ଏଡିଟିଂ ହେଇଗଲା, ଗ୍ରାଫିକ୍ ଡିଜାଇନ ହେଇଗଲା, ଏସବୁ ଜିନିଷ ରହିଛି, ଆମର କୋର୍ସ ରହିଛି, ସେଥିରେ ପିଲାମାନଙ୍କୁ ମଧ୍ୟ ଶିଖାଯାଉଛି। ଆଉ ଏଗୁଡ଼ା ସବୁ ଅନଲାଇନ୍ ପ୍ରୋଭାଇଡ କରାଯାଉଛି। ଗୋଟେ ପିଲା ଘରେ ରହିକି ମଧ୍ୟ ସବୁ ଜିନିଷ ଶିଖିପାରିବ। ଲ୍ୟାପଟପ୍, କମ୍ପ୍ୟୁଟର ମଧ୍ୟ ତାଙ୍କୁ ପ୍ରୋଭାଇଡ କରିଦିଆଯିବ। ସେଥିରେ ମଧ୍ୟ ସେ ପିଲା ଘରେ ରହିକି କାମ କରିକି ଶିଖିପାରିବ, ନିଜେ ନିଜର ଗୋଟେ ଫ୍ୟୁଚର କ୍ୟାରିୟର ବନେଇ ପାରିବ ସେଥିରେ ଆରାମସେ। ଠିକ ଅଛି। ତ ଏଠି ଏତିକି ମାତ୍ର ସେଟଅପ୍ ରହିଛି, ଆଉ ସେଟଅପ୍ ରହିଛି ବାହାରେ ସବୁ, ଆମେ ସେ ଯୋଉଠି ଅଫିସରେ କାମ କରାହେଉଛି। ବାକି ଏତିକି ସେଟଅପ୍ରେ ମୁଁ ଘରେ କାମ କରୁଛି, କାରଣ ମୁଁ ଏବେ ଅଫିସ ଯାଉନି। ଘରେ ମୋର ଗୋଟେ ଛୋଟ ଅଫିସ କରୁଛି, ଆଉ ଏଇ ଛୋଟ ଅଫିସରେ ମୁଁ ମୋର କାମ କରୁଛି। କିଛି ବାହାର ଜିନିଷ ନୁହେଁ, କେବଳ ମୋର ଅଫିସ କାମ କଲାବେଳକୁ ମୋତେ ଟାଇମ୍ ହେଉନି। ତ ଏଇ ଏତିକିରେ ହିଁ ଏକ, ଦୁଇ, ଏ ଦୁଇଟା ଅଛି ଏଥିରେ। ଦେନ୍ ତାପରେ ମୋବାଇଲରେ ବହୁତ ଟାଇମ୍ ସାରା କାମ ହେଉଛି। ତ ଯେଉଁମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ମୁଁ କାମ ଶିଖାଉଛି ପିଲାମାନଙ୍କୁ, ୟୁଟ୍ୟୁବଠୁ ଆରମ୍ଭ କରିକି ଫେସବୁକ୍, ଇନଷ୍ଟାଗ୍ରାମ, ଦେନ୍ ତାପରେ ଅନଲାଇନ୍ ବିଜନେସ୍ ଠୁ ଆରମ୍ଭ କରିକି ଯେଉଁମାନେ ଘରେ ବସିକି, ଆଉ ଏତିକି ଯେତିକି ବି କାମ ଏଠି ମୁଁ ଶିଖାଉଛି, ସବୁ ଜିନିଷ ଘରେ ବସିକି ଆରାମସେ ତମେ କରିପାରିବ। ତା ସହିତ ଫ୍ରି ମୋବାଇଲ ରିଚାର୍ଜ ଆଇଡି ମଧ୍ୟ ଦିଆହେଉଛି। ଦେନ୍ ତା ସହିତ ବହୁତ ସାରା ଅଛି, ଫ୍ରି ଅଫ୍ କଷ୍ଟରେ ମଧ୍ୟ ମୁଁ ଗାଇଡ୍ କରିଦେଉଛି ଯେଉଁମାନେ ପିଲାମାନଙ୍କୁ ଶିଖା ହେଉଛି। ଦେନ୍ ଆଫିଲିଏଟ୍ ମାର୍କେଟିଂ, ଠିକ ଅଛି। ଏବେ ଦେଖିଥିବେ ଯେମିତିକି ଆମର ଚାଲିଛି ବିగ్ ବିଲିୟନ ଚାଲିବ, ଫ୍ଲିପକାର୍ଟ, ଆମାଜନରେ ଯୋଉ ଚାଲୁଛି ସବୁ କିଛି, ତ ତାର ଆଫିଲିଏଟ୍ ମାର୍କେଟିଂରେ କେମିତି ଘରେ ବସିକି ଆପଣ କାମ କରିକି ଇନକମ୍ କରିପାରିବେ, ସେ ବିଷୟରେ ମଧ୍ୟ ମୁଁ ଶିଖାଉଛି ପିଲାମାନଙ୍କୁ। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଛି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। କେମିତି କ'ଣ ଶିଖିବେ, କେମିତି କ'ଣ କାମ କରିବେ, ଫୁଲ୍ ଡିଟେଲ୍ସ ଗାଇଡ୍ ମୁଁ କରିଦେବି ସେଥିରେ। ଠିକ ଅଛି। ମୋର ଆଉ ସାରା ଟିମ୍ ଅଛନ୍ତି, ଆଉ ଆମକୁ ଯୋଉ ଏଡିଟିଂ ହେଇଥିଲା, ଯାହା ବି ଶିଖା ହଉଛି, ସେ ସବୁ ପାଇଁ ଟିଚର ଅଛନ୍ତି ଆମର। ଠିକ ଅଛି। ଟିଚର ସେମାନେ ଶିଖେଇବେ। ବାକି ଏଇଟା ଛୋଟ ଅଫିସ ମୁଁ ଘରେ କରୁଛି। ଆମର ଯୋଉ ଅଫିସ ରହିଛି, ମୁଁ ଅଫିସକୁ ଯାଇନି, ଏବେ ଘରେ ରହିକିନା କାମ କରୁଛି। ଘରେ ଯାହା ବି ରହିଛି, ଯୋଉମାନେ ପିଲା ଆସିକି ଘରେ ମଧ୍ୟ କାମ ଯୋଉମାନଙ୍କୁ ଶିଖେଇ ଦିଆହଉଛି। ଦେନ୍ ତାପରେ ବାକି ଅଫିସରେ ଆଉ ଯେତିକି ରହୁଛି କାମ ହଉଛି। ତ ଆଜି ବିଶ୍ୱକର୍ମା, ବିଶ୍ୱକର୍ମା ପାଇଁ କମ୍ପ୍ୟୁଟର ସବୁ କିଛି ସଫା କରାଯିବ। ତା ସହିତ ଆମର ଯୋଉ ଷ୍ଟଡି ଟେବୁଲ ରହିଛି, ଏସବୁ ଜିନିଷ ସବୁ କିଛି କ୍ଲିୟର କରାଯିବ ଏଗୁଡ଼ା। ଠିକ ଅଛି। ଏସବୁ କ୍ଲିୟର କରାଯିବ। ଦେନ୍ ସଫା କରିସାରିଲା ପରେ ପୂଜା ହବ। ପୂଜା ହେଲା ପରେ ଦେନ୍ ଆମର ଯେତିକି ଯୋଉ ପିଲାମାନେ ଅଛନ୍ତି, ସମସ୍ତେ ଆସିବେ ପିଲାମାନେ, ପୂଜା କରିଦେବା। ପୂଜା କରିସାରିଲା ପରେ ତାପରେ କହିବି ମୁଁ କେମିତି କ'ଣ ହଉଛି ଯୋଉ କାମ ଏଥିରେ କରିବା। ଆଉ ଏଇ ଯୋଉ ଚ୍ୟାନେଲରେ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଚ୍ୟାନେଲରେ ଏଥିରେ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଆମର ଯୋଉ ବ୍ଲଗ ଚ୍ୟାନେଲ ରହିଛି, ଏଥିରେ ଡେଲି ଭିଡ଼ିଓ ଆସିବ। ତା ସହିତ ଏଇ ଚ୍ୟାନେଲରେ ମଧ୍ୟ ମୁଁ ଆପଣଙ୍କୁ ବିଜନେସ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ଅପଲୋଡ କରିବି, ଯୋଉଥିରେ ଆପଣ ଘରେ ବସି ମଧ୍ୟ ଶିଖିପାରିବେ ଆଉ ଜାଣିପାରିବେ କେମିତି କ'ଣ କାମ କରିବେ। ଆଉ ମୁଁ ସେଥିରେ କରିଛି, କାରଣ ମୁଁ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ପାଠ ପଢ଼ା ସହିତ ମୁଁ ଗୋଟେ ଅନଲାଇନ୍ ସିଷ୍ଟମରେ କାମ କରୁଛି। ଗୋଟେ ସିଷ୍ଟମର ତିନି ଚାରିଟା ସିଷ୍ଟମ, ନିଜର ଗୋଟେ ସିଷ୍ଟମ ମୁଁ କ୍ରିଏଟ୍ କରୁଛି, ଯୋଉଟାକି ଦ ସିଷ୍ଟମ ସୁନୀଲ ନାଁରେ ଗୋଟେ ସିଷ୍ଟମ କ୍ରିଏଟ୍ କରୁଛି ମୁଁ ସେଟାରେ। ତ ସେଥିରେ ବହୁତ ସାରା ପିଲାଙ୍କୁ ମୁଁ କାମ ଶିଖାଉଛି, ମାନେ ଯେମିତି କହିଲି ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଦେନ୍ ତାପରେ ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ, ଦେନ୍ ତାପରେ ଆପଣଙ୍କର ହେଉଛି ମାନେ ଯେମିତିକି ଅନଲାଇନ୍ କାମ ଯେତିକି ରହିଗଲା, ଏଇସବୁ ଜିନିଷ ବହୁତ ସାରା କାମ ଶିଖାଉଛି। ଯେଉଁମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଦିଆହେଇଛି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ମୋର ଯେଉଁ ଟିମ୍ ଅଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରିବ, ଆପଣଙ୍କୁ ଶିଖେଇ ଦିଆଯିବ ସେଥିରେ। ବାକି ଚାଲନ୍ତୁ, ଆଜି ସଫା କରିଦେବା। ସଫା କରିସାରିଲା ପରେ ଦେନ୍ ଆପଣଙ୍କୁ କହିବି କ'ଣ କେମିତି ସେ କାମ କରିବେ। ରେଗୁଲାର ଭିଡ଼ିଓ ଆସିବ, ଠିକ ଅଛି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଆସୁଥିବା ନୋଟିଫିକେସନ ବେଲକୁ ଅନ୍ କରିକି ରଖିଥାନ୍ତୁ, ଯେତେବେଳେ ବି ଅପଡେଟ୍ ଆସିବ ଜାଣିପାରିବେ। ଆଉ ଏଇ ଯୋଉ ସିଷ୍ଟମ ମୁଁ କରୁଛି ଭାଇ, ଜିରୋରୁ ଷ୍ଟାର୍ଟ କରୁଛି, କାରଣ ମୋ ମାଇଣ୍ଡରେ ଗୋଟେ ଏମିତି କଥା ହେଇ ବସିଛି, ମୁଁ କେବେ ବି ଚାକିରି କରିବିନି। ମୋ ମାଇଣ୍ଡରେ ଗୋଟେ ଏଇଆ କଥା ଅଛି, ଚାକିରି କରିବା ପାଇଁ ମୋତେ ଭଲ ଲାଗେନି, କାହା ଅଣ୍ଡରରେ ରହି କାମ କରିବା ପାଇଁ। ସେଥିପାଇଁ ନିଜର ଗୋଟେ ଛୋଟ ଷ୍ଟାର୍ଟଅପ୍ କରୁଛି। ଆଉ ଏଥିରେ ବହୁତ ସାରା ସିଷ୍ଟମ ରହିଛି, ପିଲାମାନଙ୍କୁ ଯୋଉ ମୁଁ କାମ ଶିଖେଇବି, ଆଉ ସେଇଟାକୁ ନେଇକି ମୁଁ ବଡ଼ ଗୋଟେ ଯାହାହେଲେ କରିବି ବୋଲି ଚିନ୍ତା କରୁଛି। ଆଉ ଜବ୍ ଫବ୍ ଲାଇନରେ ମୋତେ ଯିବାକୁ ଏତେ ଇଣ୍ଟରେଷ୍ଟ ନାହିଁ। ତାମାନେ ନୁହେଁ ପାଠ ପଢ଼ିଲେ ଭଲ, କିନ୍ତୁ ମୋର ଏତେ ଇଣ୍ଟରେଷ୍ଟ ନାହିଁ, ମୋତେ ଏଇ ଲାଇନରେ ଯିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୋର ଗୋଟେ ଘରେ ଛୋଟ ସେଟଅପ୍ ବାହାର କରୁଛି। ଆଉ ଏଥିରେ ମୁଁ ଅଫିସ୍ ବନେଇ, ଛୋଟ ମିନି ଅଫିସଟେ। ଦେନ୍ ଏଥିରେ ମୁଁ ମୋର କାମ କରୁଛି, ଯେତିକି ୟୁଟ୍ୟୁବ୍ କାମ ହେଇଥିଲା, ଅନଲାଇନ୍ ବିଜନେସ୍ କାମ ହେଲା, ଯେତିକି କାମ ହେଲା, ଏଥିରେ ମୁଁ ସବୁ କାମ କରୁଛି, ଠିକ୍ ଅଛି। ତ ପିଲାମାନଙ୍କୁ ବି କାମ ଶିଖାଉଛି। ବାକି ଏଇଟା ଜିରୋ, ଏଇଠୁ ମୁଁ ଷ୍ଟାର୍ଟ କରୁଛି। ବାକି ଯେତେବେଳେ ଯିବି ଆଗକୁ, ଧୀରେ ଧୀରେ ନେକ୍ସଟ ଭିଡ଼ିଓ ଆଣିବି ମୁଁ, ପିଲାମାନଙ୍କୁ କେମିତି କାମ ଶିଖାଉଛି, କ'ଣ କରୁଛି, ସବୁ ଭିଡ଼ିଓ ଆଣିବି। ଆଉ ଯଦି ସେ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ଦେନ୍ ଯଦି ନୂଆ ଆସୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ମୁଁ ନୂଆ ଷ୍ଟାର୍ଟଅପ୍ କରୁଛି। ସବୁ ଯେତେବେଳେ ମୋ ସାଙ୍ଗ ପିଲାମାନେ ସମସ୍ତେ ପାଠ ପଢୁଛନ୍ତି।
ଜବ୍ କରିବା ପାଇଁ, ଜବ୍ ଲାଇନ୍ରେ ସବୁ କିଛି ଚାହୁଁଛନ୍ତି। ସେଇ ଟାଇମ୍ରେ ମୁଁ ମୋ ଭାଇ ଜବ୍ ଲାଇନ୍ରେ ଯାଉନି। ମୋତେ ଆକ୍ଚୁଆଲି ଜବ୍ ମୋତେ ବାଗ ଲାଗେନି, କାହିଁକି ନା ମୁଁ କାହା ଅଣ୍ଡର ରହି କାମ କରିପାରିବିନି। ମୋତେ କିଏ କହିବ ଏଟା କର, ସେଟା କର, କାହା ଗୁଲାମୀ ହେଇପାରିବିନି। ସେଥିପାଇଁ ମୁଁ ମୋର ଛୋଟ ନିଜର ଗୋଟେ ଷ୍ଟାର୍ଟଅପ୍ କରୁଛି। ଦେଖିବା କ'ଣ ହେଉଛି। ବାକି ଆପଣଙ୍କୁ ସପୋର୍ଟ ଦରକାର। ବାକି ସଫା କରିଦେବା, ଲେଟ୍ ହେଇଗଲାଣି, ପୂଜା କରାଯିବ। ଠିକ୍ ଅଛି, ଫାଷ୍ଟ ହେଉଛି ସିଷ୍ଟମ୍ ହେଉଛି ଏଇଆଡ଼ୁ ସଫା କରିନେବା। ବାକି ତାପରେ ହେଉଛି କମ୍ପ୍ୟୁଟର ଅଛି ସେପଟେ, ଜଗନ୍ନାଥ ମନ୍ଦିର ଫଟୋ ମଧ୍ୟ ଅଛି, ସେଗୁଡ଼ା ମୁଁ ସଫା କରିଦେବା। ଏଇଟା QR code, ଯିଏ ଫୋନ୍ ପେ କରିବା ଖାଇଥିଲେ କରିଦେବ, କାମ କଲେ ଫୋନ୍ ପେ। ତାପରେ ବାକି ହେଉଛି କିବୋର୍ଡ଼ ସଫା କରିଦେବା ସବୁ ଜିନିଷ। ବ୍ରସଟା ଗୋଟେ ରଖିଲି। ସଫା ତ ହଉଛି, ସକାଳେ କରାହେଇଥିଲା। ତାପରେ ବାକି ଅଳ୍ପ ଟିକେ ଯାହା ବି ରହିଛି, ସେଗୁଡ଼ା ସବୁ ସଫା କରିଦେବା। ସବୁ ତ କାମ ଚାଲିଥିଲା, ସଫା ହେଇଥିଲା, ତଥାପି ଖାଲି ଟିକେ ଟିକେ ମାରିଦେବା। କପଡ଼ା ସଫା କରିଦେବା। ସୂତା କପଡ଼ା ଚଳିବ। ଟିକେ ଶୁଖିଯାଉ, ଆଉ ଗୋଟେ ସ୍ମୁଥ କପଡ଼ା ଅଛି, ସେଥିରେ। ଭାଇ, ସେଲ୍ଫି ଷ୍ଟିକ୍ଟା ଯୋଉଟାରେ ମୁଁ ଭିଡ଼ିଓ କରେ, ନୂଆ ଏଇଟା ଏବେ ଆଣିଥିଲି, କାମ କଲେ ଯୋଉଟା ୟୁଟ୍ୟୁବ୍ ଲାଇନ୍ କାମ କରେ ସେଥିରେ। ଠିକ୍ ଅଛି, ପ୍ରିଣ୍ଟର ରଖା ହେଇଛି, ସଫା କରିଦେବା। ଏଇଟା ଗୋଟେ ଛୋଟ ଲାଇଟ୍ଟେ, ଯୋଉଟା ମାନେ ୟୁଟ୍ୟୁବ ଯେତେବେଳେ ଭିଡ଼ିଓ କରାଯାଏ, ପଛପଟ ରିଫ୍ଲେକ୍ସ ପାଇଁ ଦିଆଯାଏ ଯୋଉଟା, ଏଇଟା ସେଟା ଅଣା ହେଇଥିଲା। ଧୂଳି ବହୁତ ହେଇଯାଇଛି ଏଗୁଡ଼ା। ବାକି ପ୍ରିଣ୍ଟର ରଖା ହେଇଛି, ଯେତେବେଳେ ଅନଲାଇନ୍ କାମ ମୁଁ କରୁଥିଲି ସେତେବେଳେ ପ୍ରିଣ୍ଟରରେ କାମ ଆସେ। ତା ସହିତ ଯେତେବେଳେ ରିସେଲିଂ କାମ ହେଉଛି, ଏବେ ଯେଉଁ ଅନଲାଇନ୍ ବିଜନେସ୍ ମେସୋ ହେଇଗଲା, ଫ୍ଲିପକାର୍ଟ, ଆମାଜନ୍ ହେଇଗଲା, ଦେନ୍ ଯେତେବେଳେ ରିସେଲିଂ ହେଲା, ଡ୍ରପ୍ ସିପିଂ ଯେହେତୁ ସବୁ କାମ କରାଯିବ, ସେ ସବୁ କାମ ଏଇ ଯେଉଁ ତା ପ୍ରିଣ୍ଟ ଆଉଟ୍ ବାହାର କରାଯାଏ, ସେଥିପାଇଁ ପ୍ରିଣ୍ଟରଟା ରଖାହେଇଛି। ବହୁତ ଦିନ ହେଲାଣି କାମ ଚାଲିଛି ତ ପ୍ରିଣ୍ଟରରେ। ବାକି ସଫା କରିଦେବା। ଆଜି ଟିକେ ବିଶ୍ୱକର୍ମା, କାରଣ ଆଜି ପୂଜା ଟିକେ ନ କଲେ ଭଲ ହବନି। ପୂଜା କରିଦେବା, ପୂଜା କରି ସାରିଲା ପରେ ପୁଣି କାମ ଚାଲିବ ଏବେ। ଏଇଟା କ'ଣ କହିଲେ, ଏଇଟା ଏଇ ଯୋଉ ଏଇଟା ହଉଛି ଗୋଟେ ଜିନିଷ ଅର୍ଡର କରିଥିଲି, ଯୋଉଟାକି ଆମର ଯୋଉ ଭଏସ୍ କ୍ଲିୟର କରିବା ପାଇଁ, ଠିକ ଅଛି? ଯେତେବେଳେ ଭଏସ୍ ଓଭର କରାଯାଏ, ଆଉ ଗୋଟେ ଯୋଉ ମୋଟିଭେସନ ଚ୍ୟାନେଲ ଅଛି ମୋର ୟୁଟ୍ୟୁବରେ, ମୁଁ କାମ କରେ ସେଠାରେ। ତ ଏଇଟାର କ'ଣ ନା, ଯେତେବେଳେ ଭଏସ୍ ରେକର୍ଡ କରାଯାଏ, ତା ଆଗରେ ମାଇକ୍ ଆଗରେ ରଖିକିନା କରାଯାଏ, ତ ଯୋଉଟାରେ କି ଭଏସ୍ କ୍ଲିୟର ଆସିବ, ମାନେ ଯୋଉ ନଏଜଟା ଆସେ, ସେ ନଏଜଟା ଏତେ ଆଣା ନାହିଁ, ଠିକ ଅଛି? ଏଇଟା ସେଇଥିପାଇଁ ଗୋଟେ ରଖାହେଇଛି ୟୁଟ୍ୟୁବ କାମ ପାଇଁ। ବାକି ତା ସ୍କ୍ରିନ୍ ଗୁଡ଼ା ଯୋଉ ରଖାହେଇଥିଲା, ସ୍କ୍ରିନ୍ ଗୁଡ଼ା ବି ସଫା କରିବା ପାଇଁ ସବୁ କିଛି ଦେଇ ଦିଆହେଇଛି। ଏଇଟା ଗୋଟେ ହେଉଛି ୟୁଟ୍ୟୁବ କାମ ପାଇଁ। ଆଉ ୟୁଟ୍ୟୁବ କାମ ପାଇଁ ବହୁତ ସାରା ଜିନିଷ ଅଛି, କିନ୍ତୁ କାମ କରିବା ପାଇଁ ଟାଇମ୍ ନାହିଁ। ୟା ପରଠୁ ରେଗୁଲାରଲି କାମ ଚାଲିବ, ଠିକ ଅଛି? ଏଇଟା ହେଉଛି କେତେ କହିଲ ଭାଇ, 2024ର ଡାଏରୀ। 2024ରେ ଏଠି ବହୁତ ସାରା ଏମିତି ଜିନିଷ ଲେଖା ହେଇଛି, ଯୋଉଗୁଡ଼ାକି ଟାର୍ଗେଟ ଫୁଲଫିଲ୍ କରିବାର ଅଛି। ବହୁତ ସାରା ଜିନିଷ ଏଠି ଲେଖା ହେଇଛି, ଠିକ ଅଛି? ତ ସେଥିପାଇଁ ଏଇଟା ରଖା ହେଇଛି। ବହୁତ ସାରା ନୋଟ୍ ମଧ୍ୟ ଅଛି। ଆଉ ଗୋଟେ 25 ମଧ୍ୟ ଅଛି ଡାଏରୀ ଅଛି, ସେ ସବୁକୁ ଫୁଲଫିଲ୍ କରିବାର ଅଛି। ତ ଏଇଟା 24ର। ଆଉ ଗୋଟେ ଦେଖନ୍ତୁ, ମୁଁ 25ର ଅଛି ଗୋଟେ, 25ର ବି ଗୋଟେ ଡାଏରୀ ଅଛି। ସବୁ କାମ ହେଉଛି। ତ ଭିତରେ ମୁଁ ରଖିଦେଇଥିଲି, କାରଣ ଧୂଳି ଯେତେବେଳେ ପଡ଼ିଥିଲା। ଇଏ ହେଉଛି ଗୋଟେ, ଏଇଟା ଗୋଟେ ଡାଏରୀ 2025 ପାଇଁ ଅଣା ହେଇଥିଲା। ତ ଏଥିରେ ସବୁ କିଛି ଗୋଲ୍, ମୋ ଟାର୍ଗେଟ, ଯାହା ବି କିଛି ଏଠି ସବୁ ଲେଖା ହେଇକି ରଖା ହେଇଛି।
ଆଉ ଯେତେବେଳେ ମୁଁ କାମ କରେ, ମୋ ବିଜନେସ୍ ଲାଇନ୍ରେ ହେଇଗଲା, ଅନଲାଇନ୍ ସିଷ୍ଟମ୍ ଯେତିକି କାମ କରେ, ସବୁ ଜିନିଷ ମୋର ଏଇଥିରେ ନୋଟ୍ କରିକି ରଖେ। ଆଉ ଯାହା ବି ଟାର୍ଗେଟ୍ ହେଲା, ମୁଁ ଟାର୍ଗେଟକୁ ହିଟ୍ କଲା ପର୍ଯ୍ୟନ୍ତ ପୁରା ସବୁବେଳେ ତାକୁ ଉପରେ ଲେଖିକି ରଖିଥାଏ। ଆଉ ଏଇଟା ତ ଦେଖେଇ ହେବନି, କାରଣ ଡାଇରେକ୍ଟ ଦେନ୍ ଯେତେବେଳେ ହିଟ୍ କରେ, ସକ୍ସେସ୍ ହେଇସାରିବି, ସେଥିରେ ମୁଁ ଜଣେଇଦେବି କ'ଣ ହେଲା କ'ଣ ନାହିଁ, ଠିକ୍ ଅଛି। ତାପରେ ବାକି ଏଇଟା ହେଉଛି ଆମର ଯେଉଁ ପ୍ରୋଜେକ୍ଟରେ କାମ ମୁଁ କରୁଛି, ତାର ଡିଟେଲ୍ସ ଏଗୁଡ଼ା ସବୁ, ଠିକ୍ ଅଛି। ଏଗୁଡ଼ା ସବୁ ତାର ଡିଟେଲ୍ସ ରହିଛି। କାମ ଯେଉଁ ପିଲାମାନଙ୍କୁ ଶିଖା ହେଉଛି, ଏଥିରେ ସବୁ ତାର କ'ଣ ବେନିଫିଟ୍ ରହିଛି, କାହିଁକି ତମେ ବିଜନେସ୍ କରିବ, ବିଜନେସ୍ରେ କ'ଣ ସବୁ ପ୍ରଫିଟ୍ ରହିଛି, ଅଲଗା ଅଲଗା ଡିଟେଲ୍ସ ସେଥିରେ ରହିଛି। ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଏ, ତା ବୁକ୍ ଅଛି, ବୁକ୍ ମୁଁ ପ୍ରୋଭାଇଡ଼ କରେ। ତ ଏଇଟା ହେଉଛି ତାର ଡିଟେଲ୍ସ। ଦୁଇଟା ଡାଏରୀ, 24, 25, ୟା ପରେ ପୁଣି 26 ଆସିଲେ, 26 ଆସିବ। ଫୁଲଫିଲ୍ କିଛିଟା କାମ ହେଇସାରିଲାଣି, ବାକି ଆଉ ସବୁ ହେଇସାରିଲା ପରେ ଲାଷ୍ଟରେ ମୁଁ କହିବି କ'ଣ। ଏଇଟା ଭାଇ ହେଉଛି ପୁରୁଣା ଟ୍ରାଇପଡ଼, ଏଇଟା ଭାଙ୍ଗି ଯାଇଛି। ଯେତେବେଳେ ମୁଁ ନୂଆ ନୂଆ କାମ କରୁଥିଲି ଏଇଟା ଆଣିଥିଲି। ଏଇଟା ଭାଙ୍ଗି ଯାଇଛି, ତଥାପି ଅଛି, କେତେବେଳେ କେମିତି ଟିକେ କାମରେ ଆସୁଛି, ଲାଇଟ୍ ଫାଇଟ୍ ରଖିଲା ବେଳେ, ଠିକ୍ ଅଛି। ଏଇଟା ବି ଆଜି ଟିକେ ପୂଜା କରିଦେବା, ଷ୍ଟାର୍ଟିଂରେ କାମରେ ଆସିଛି। ଏଇଟା ଯେତେବେଳେ ମୁଁ ଅନଲାଇନ୍ ଯେତେବେଳେ କାମ କରୁଥିଲି, ଅନଲାଇନ୍ ଯେତେବେଳେ ଆମର CSC କାମ ହେଉଥିଲା, ସେତେବେଳେ QR କୋଡ଼୍ଟା ମୁଁ ତିଆରି ବାହାର କରିଥିଲି, ଯେଉଁଟାକି ଇଏ ଫୋନ୍ ପେ କରନ୍ତି, ସେଇଥିରେ କରନ୍ତି। ସେଇଟା ଅଛି ପୁରା ତିଆରି କରିଥିଲି। ଏବେ ତ ସେ କାମ ବନ୍ଦ କରିଦେଲିଣି, ଏବେ ଚାଲିଛି ଆଉ। ଏଇଟା ଗୋଟେ ଛୋଟ ଷ୍ଟାଣ୍ଡ, ଯେଉଁଟାକି ଯେତେବେଳେ ମୁଁ ଅନଲାଇନ୍ ସିଷ୍ଟମରେ କାମ କରେ, ଆମର ଟ୍ରେନିଂ ଦିଆଯାଏ ଯେତେବେଳେ, ମାନେ ଜୁମ୍ ଟ୍ରେନିଂ ହେଇଗଲା, ୟୁଟ୍ୟୁବରେ ଟ୍ରେନିଂ ଯେତେବେଳେ କାମ ଶିଖାଯାଏ ପିଲାମାନଙ୍କୁ, ମୁଁ ବି ଶିଖେ ଯେତେବେଳେ। ଏଇଟା ଷ୍ଟାଣ୍ଡ ଯେତେବେଳେ ନୂଆ ଆଣିଥିଲି, ନୂଆ ନୂଆ ଯେତେବେଳେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବରେ ନୂଆ ଅନଲାଇନ୍ ସିଷ୍ଟମରେ କାମ, ଏଇଟା ଫାଷ୍ଟ ଜିନିଷ। ତାପରେ ବାକି ଏଇଟା ଗୋଟେ ଇୟରଫୋନ୍ ଭଳିଆ ଦେଖ, ମାନେ ଗୋଟେ ମେସୋ ବାଲା ମୋତେ ଠକିଦେଲା ଭାଇ ଇୟରଫୋନ୍ ଦେଇକିନା। 40 ଟଙ୍କିଆ ଇୟରଫୋନ୍ଟା ଦେଖିନା ମୋର 500 ଟଙ୍କା ନେଇଯାଇଥାନ୍ତା, ଠିକ୍ ଅଛି। ରିଟର୍ନ ମାନେ ନେଲା ନାହିଁ, ଗଲା ସେ ପଇସା। ବାକି ଏଇଟା ହେଉଛି ପଟିଟା, ଯେତେବେଳେ ମୁଁ ଯାହା ବି କାମ କରେ, ଏଥିରେ କାମ କରେ, ଲେଖା ଲେଖି କରେ। ଏଥିରେ ସବୁ ଡେଲି ୱାର୍କ ଲେଖା ହେଇଛି ଆର ପଟରେ, କ'ଣ କ'ଣ ଡେଲି ଡେଲି କାମ କରାଯାଏ, ଏସବୁ ଜିନିଷ ଏଥିରେ ରହିଛି। ଏଇଟା ହେଉଛି ଷ୍ଟଡି ଟେବୁଲ। ବହୁତ ଟାଇମ୍ ପାଠ ପଢ଼ା ପଢ଼ି କରେ ଆଉ ବସିକି କାମ ମଧ୍ୟ ଏଥିରେ ବହୁତ ଟାଇମ୍ କରେ। ଫାଷ୍ଟ ରେଡି ହେଇଗଲା ଏଇଟା, ରଖିଦେବା। ଫାଷ୍ଟ ସାନଟାକୁ ଦେଇଦେବା, ତାପରେ ଟିକେ ବଡ଼, ତାପରେ ଆହୁରି ବଡ଼ଟା ଦେଇଦେବା, ଭଲ ଲାଗିବ ଏଥିରେ। ତାପରେ ଏଇଟା କ'ଣ ତ ସମସ୍ତେ ଭଲ ଭାବରେ ଜାଣିଥିବେ, ଠିକ୍ ଅଛି। ଏଇଟା ହେଉଛି ସଫା କରିକି ରଖିଦେବା। ଟେବୁଲରେ ଯେତେବେଳେ ଏଇ ଜିନିଷ ଗୁଡ଼ା ଥିବ ନା, ପାଠ ପଢ଼ିଲେ କ'ଣ ଯାହା ବି କାମ କର ପୁରା ଅଲଗା ପ୍ରକାର ଲାଗେ। ତ ସାଙ୍ଗମାନେ, ଆପଣ ଭାବୁଥିବେ ଯେ ମୁଁ ତ ୟୁଟ୍ୟୁବରେ ଚ୍ୟାନେଲରେ କାମ କରୁଛି, ଆଉ ଜଣେ ଯଦି ୟୁଟ୍ୟୁବରେ କାମ କରିବାକୁ ହେବ ତାକୁ ତାହେଲେ ବହୁତ ସାରା ମାନେ ଅଧିକା ପଇସା ବାଲା ମୋବାଇଲ ଗୋଟେ ଦରକାର। ଦେନ୍ ତାପରେ ଅଧିକା ବଡ଼ ମୋବାଇଲ, ମାନେ ଅଧିକା ପଇସା ବାଲା ଯଦି ମୋବାଇଲ ଥିବ, ଦେନ୍ ତାପରେ ସେ କରିପାରିବ, ନହେଲେ ସେମିତି କିଛି କରିପାରିବନି। ସେମିତି କିଛି ନୁହଁ ଭାଇ, କାମ ଜିରୋ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆଉ ଧୀରେ ଧୀରେ ଯେତେବେଳେ ତୁମେ ଗ୍ରୋଥ୍ କରିବ, ତୁମକୁ ବଡ଼ ଫୋନ୍ ଦରକାର, ସେତେବେଳେ ତୁମେ ବଡ଼ ଫୋନ୍ ଆଣି କାମ କରିପାରିବ। ଆଉ ମୁଁ ଯେତେବେଳେ କାମ କରୁଥିଲି, ଏଇଟା ହେଉଛି ଛୋଟ ଫୋନ୍ଟେ, ଦେଖିପାରୁଥିବେ। ତ ଏଇଟା ଭିଭୋ Y70 ଆସେ, ମାତ୍ର 10, 11, 12 ହଜାର ଭିତରେ ପଡ଼ୁଥିବ ପ୍ରାୟ ବୋଧେ। ଏଇଟା ବି ମୋର ନୁହଁ, ମୋ ଭାଇ ଆଣିଦେଇଥିଲା। ସେଥିରେ ମୁଁ କାମ କରି କରି ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିଦେଇଛି। ଆଉ ଗୋଟେ କାମ କରିବା ପାଇଁ ହେଲେ, ଶିଖିବାକୁ ହେଲେ ଫାଷ୍ଟ ଗୋଟେ ନିଜେ ଉପରେ ଡିପେଣ୍ଡ କରେ, ମୁଁ କ'ଣ କରିବି ନ କରିବି। ଜିନିଷ ଛୋଟ ବଡ଼ କିଛି ନାହିଁ, ଯେତେବେଳେ ସକ୍ସେସ୍ ହେଇଯିବ ଦେନ୍ ତାପରେ ତୁମେ ବଡ଼ ଆଣିପାରିବ, କିଛି ନାହିଁ। ତାପରେ ବାକି ସବୁ ତ ସଫା ହେଇଗଲା, ବାକି ଟିକେ ଭଲସେ ଆମେ ରେଡ଼ି କରିଦେବା ଜିନିଷପତ୍ର। ଦେନ୍ ତାପରେ ପୂଜା କରିଦେଇ ସାରି ନେକ୍ସଟ ଭିଡ଼ିଓ ଆସିବ, ଯେତେବେଳେ କ'ଣ କେମିତି କାମ କରିବା, କେମିତି ବିଜନେସ୍ରେ କରିବେ, କେମିତି କ'ଣ ଗ୍ରୋଥ୍ କରିବେ, ସେ ବିଷୟରେ ମୁଁ ସବୁ ଡିଟେଲ୍ସ ଭିଡ଼ିଓ ଆଣିବି, ଠିକ୍ ଅଛି।